ଆସୁଛି ଏକ ଦୁଃଖଦ ଖବର। ଯାତ୍ରୀବାହୀ ବସ୍ରେ ଲାଗିଛି ନିଆଁ, ଜିଅନ୍ତା ଜଳିଗଲେ 20 ଜଣ ଲୋକ। 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଯାତ୍ରୀବାହୀ ବସ୍ ଏବଂ ରାଜସ୍ଥାନ ଜୈସଲମେରର ଏହି ଘଟଣା ଆପଣ ଦେଖିପାରୁଥିବେ। ପୁରା ବସ୍ରେ କେମିତି ନିଆଁ ଲାଗିଛି, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆହତ ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତର ଯାତ୍ରୀଙ୍କୁ ଯୋଧପୁରକୁ ସ୍ଥାନାନ୍ତର କରାଯାଇଛି। ବହୁ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି ଏବଂ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଇଏ ଚିତ୍ର ଜୈସଲମେରରୁ ଆସୁଛି, ଯାହାକି ଏକ ଯାତ୍ରୀବାହୀ ବସ୍ ଜଳିଯାଇଛି ଏବଂ ବଡ଼ କଥା ଏବଂ ଦୁଃଖଦ କଥା ହେଉଛି ଜିଅନ୍ତା ଜଳିଯାଇଛନ୍ତି 20 ଜଣ ଲୋକ ଏବଂ 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍ଟି। ଏବଂ ରାଜସ୍ଥାନ ଜୈସଲମେରର ଇଏ ଘଟଣା କେମିତି ହୁ ହୁ ହୋଇ ଜଳୁଛି ଆପଣ ଦେଖିପାରୁଥିବେ। ଜଳିବା ସମୟର ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଯାହା ରାଜସ୍ଥାନ ଜୈସଲମେରରୁ ଆସୁଛି ଏବଂ ଯେଉଁ ଜାଗାରେ କି ବସ୍ଟି ଜଳିଯାଇଛି ଏବଂ 20 ଜଣ ଲୋକ ଜୀବନ୍ତ ଦଗ୍ଧ, ଯେଉଁଟାକି ନିହାତି ଏକ ଦୁଃଖଦ ଘଟଣା। ଏବଂ ଆହତ ଯାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତର ଯାତ୍ରୀମାନଙ୍କୁ ଯୋଧପୁରକୁ ସ୍ଥାନାନ୍ତର କରାଯାଇଛି। ଜୈସଲମେରରୁ ଯୋଧପୁରକୁ ସ୍ଥାନାନ୍ତର କରାଯାଇଛି ଏବଂ ବହୁ ଲୋକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଥିବା କୁହାଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ବସ୍ଟି ରହିଛି ରାଜସ୍ଥାନର ଏବଂ ରାଜସ୍ଥାନରେ ଜୈସଲମେର ଯିବା ସମୟରେ ସେ ବଡ଼ ବସ୍ଟି ରହିଛି ଏବଂ ସେଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ କେତେ ଶୀଘ୍ର ନିଆଁ ଲାଗିଥିବ, କାରଣ ବସ୍ରୁ ବାହାରିବା ପାଇଁ ଅସୁବିଧା ହୋଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ସେ ସମୟରେ ହିଁ ହଠାତ୍ ନିଆଁ ଲାଗିଥିଲା ଏବଂ ନିଆଁ ହଠାତ୍ ଜୋରରେ ଲାଗିଥିବାରୁ ସେ ସମୟରେ ହିଁ କେହି ବାହାରକୁ ବାହାରିବା ପାଇଁ ପସିବୁଲ୍ ହେଇନଥିଲା ଏବଂ ଯେଉଁମାନେ ଝରକା ପଟୁ ମଧ୍ୟ ଡେଇଁବା ପାଇଁ ଚେଷ୍ଟା କରୁଥିଲେ। ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ, 57 ଜଣ ଯାଇଥିଲେ ଏବଂ 20 ଜଣ ଲୋକ ଜିଅନ୍ତା ଜଳି ଯାଇଛନ୍ତି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ରାଜସ୍ଥାନ ଜୈସଲମେରରୁ ଆସି ପହଞ୍ଚୁଛି, ଯାହାକି ଆପଣ ଇଏ 57 ଜଣ ଯାତ୍ରୀଙ୍କୁ ନେଇକି ବସ୍ଟି ଯାଉଥିଲା ଏବଂ ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରଥମେ ହସ୍ପିଟାଲକୁ ନିଆଯାଇଛି ଏବଂ ଏବେ ଗୁରୁତରମାନଙ୍କୁ ଯୋଧପୁରକୁ ସ୍ଥାନାନ୍ତର କରାଯାଇଛି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଏଥର ଅଦିନିଆ ରଥଯାତ୍ରା କରିବାକୁ ଇସ୍କନ ପ୍ରସ୍ତୁତ ହୋଇନାହିଁ, ବରଂ ରଥଯାତ୍ରା ଶେଷ କରିଛି। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିଛି ଇସ୍କନ ଏବଂ ଅକ୍ଟୋବର 7 ତାରିଖରେ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାରା ଶ୍ରୀଗୁରୁ ସିଂ ସଭା ରେଲୱେ ରୋଡ ଯେଉଁ ରହିଛି, ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ଏବଂ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଏକ ଚାରି ଚକିଆ ଗାଡ଼ିରେ ବସି ଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ଗତ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ମଧ୍ୟ ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ପୁଣି ଅମାନିଆ ଇସ୍କନ ତରଫରୁ ପୁଣି ରଥଯାତ୍ରା କରାଯାଉଛି।
ଦେଖନ୍ତୁ ଅଭିଷେକ, ଯଦି କହିବା ଇସ୍କନର ଏ ଅଦିନିଆ ରଥଯାତ୍ରାକୁ ନେଇକରି ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜା ଅଧ୍ୟକ୍ଷତାରେ ଏକ କମିଟି ଗୋଟିଏ ଶ୍ରୀମନ୍ଦିର ନୀତିକାନ୍ତି ପର୍ବପର୍ବାଣୀର ଏକ ତାଲିକା ଇସ୍କନକୁ ପ୍ରଦାନ କରାଯାଇଥିଲା ଏବଂ ଭୁବନେଶ୍ୱର ଏକ ବୈଠକରେ ଦିଆଯାଇଥିଲା କି ଇସ୍କନ ଶ୍ରୀମନ୍ଦିର ପରମ୍ପରା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଜାଣିବ, କୋଉ ଦିନ କୋଉ ପର୍ବ ସେ ଅବଗତ ହେବେ, କାହିଁକି ରଥଯାତ୍ରା ସେ ବିଷୟରେ ମଧ୍ୟ ସେଥିରେ ମଧ୍ୟ ଉଲ୍ଲେଖ ରହିଥିଲା। ତେଣୁ ଏଇ ଦିଆଯିବା ପରେ ପୁଣି ଥରେ ଇସ୍କନ ତାର ମନମାନି ଆରମ୍ଭ କରିଛି ଏବଂ ଅଦିନିଆ ରଥଯାତ୍ରା କରିଛି ଏବଂ ତା ପୁଣି ଯଦି କହିବା ଋଷିକେଶର ମଧୁବନ ଆଶ୍ରମ ଠାରୁ ତ୍ରିବେଣୀ ଘାଟ ପର୍ଯ୍ୟନ୍ତ ସେ ପ୍ରାୟ ଏଇ ଏକ ରଥଯାତ୍ରା ଆୟୋଜନ କରିଥିଲା ଏବଂ ଏହା ଅକ୍ଟୋବର 7 ତାରିଖରେ ହେଇଥିଲା। ସକାଳ 9:30ରୁ ଆରମ୍ଭ କରି ରଥଯାତ୍ରା କରିଥିଲେ ଏବଂ ଏହି ରଥଯାତ୍ରାର ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଭିଜୁଆଲରେ କି କିଭଳି ଭାବେ ସେମାନେ ଏଇ ରଥଯାତ୍ରା ସେମାନେ କରୁଛନ୍ତି। ଏହି ରଥଯାତ୍ରା ସେମାନେ ମଧୁବନ ଆଶ୍ରମ ଠାରୁ ଆରମ୍ଭ କରି ତ୍ରିବେଣୀ ଘାଟ ଦେଇ ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡ ଦେଇ ଏହି ଯାତ୍ରା ହେଇଥିଲା ଏବଂ ଶ୍ରୀମନ୍ଦିର ପରମ୍ପରା ବିଧି ଭାଙ୍ଗି ସବୁବେଳେ ଇସ୍କନ ଏଭଳି ବିବାଦ ସୃଷ୍ଟି କରୁଛି, ଯାହାଫଳରେ ସବୁବେଳେ ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା ଆଘାତ ହଉଛି। କାରଣ ରଥଯାତ୍ରା ଯୋଉ ଆଷାଢ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହବା କଥା, ସେଇ ଦିନ ଛାଡିକି ଯେ ଅଦିନିଆ ଯୋଉ ରଥଯାତ୍ରା କରୁଛି ତାହା ଶ୍ରୀମନ୍ଦିର ପରମ୍ପରାର ବ୍ୟାଘାତ ହଉଛି। ତେଣୁ ଏନେଇ ବାରମ୍ବାର ତାକୁ ତାଗିଦ କରାଗଲା ଏବଂ ଇସ୍କନକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ପାଣ୍ଡୁଲିପି ଦିଆଗଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କି ଏଇ ଅନୁସାରେ ଯାତ୍ରା କରିବା ପାଇଁ। ଇସ୍କନ ମଧ୍ୟ ସମ୍ମତି ପ୍ରକାଶ କରିଥିଲା। କିନ୍ତୁ କିଭଳି ଭାବେ ସେମାନେ ପୁଣି ଥରେ ଏଭଳି ଏକ ନିୟମ ଭଙ୍ଗ କଲେ, ପୁଣି ଅଦିନିଆ ରଥଯାତ୍ରା କଲେ, ଯାହାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି।
ଅକ୍ଷୟ, ଯୋଉ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା ସେଥିରେ ମଧ୍ୟ କୁହାଯାଇଥିଲା କି ନୀତି ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ଏବଂ ଏଥର ଆଉ ଛଡ଼ାଯିବା କଥା ନୁହଁ, କାରଣ ଇଏ ଆଘାତ ଦିଆଯାଉଛି ସମସ୍ତ ହିନ୍ଦୁ, ସମସ୍ତ ଓଡ଼ିଆଙ୍କୁ ଆଘାତ ମିଳୁଛି ଏ କଥାରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଇସ୍କନ ପୂର୍ବରୁ କହୁଥିଲା ସେମାନେ ସବିଶେଷ ଜାଣିପାରୁନାହାନ୍ତି କୋଉ ଦିନ କଣ ତିଥି କାହିଁକି ପାଳନ ହୁଏ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକ କମିଟି ଫର୍ମେସନ କଲା।
ହଁ
କମିଟି ସମସ୍ତ ବିଜ୍ଞ ଲୋକ, ନୀତି ଗବେଷକଙ୍କୁ ନେଇ ନୀତିକାନ୍ତି ସ୍ଥିର କଲା ଏବଂ ସମସ୍ତ ଜିନିଷ ଇସ୍କନକୁ ପ୍ରଦାନ କଲା, ଇସ୍କନକୁ ଅବଗତ କରାଗଲା। ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ କମିଟି ମଧ୍ୟ ଇସ୍କନକୁ ଭୁବନେଶ୍ୱରରେ ମଧ୍ୟ ସମସ୍ତ ତଥ୍ୟ ଦେଲେ ଏବଂ ସେ ମଧ୍ୟ କହିଥିଲେ ଯଦି ଏହାକୁ ଇସ୍କନ କିଛି ଡେଭିଏଟ୍ କରେ ବା କିଛି ପାଳନ ନ କରେ ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଉପରେ ମଧ୍ୟ ଆଇନଗତ ପଦକ୍ଷେପ ନିଆଯିବ। ତ ନିଶ୍ଚିତ ଭାବେ ଦେଖିବାର ବାକି ରହିଲା କି ଗଜପତି ଯୋଉ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ରାଜ୍ୟ ସରକାର ଯୋଉ କହିଥିଲେ, ଏବେ ଇସ୍କନ ଯୋଉ ଅଦିନିଆ ରଥଯାତ୍ରା କରିଛି ତା ଉପରେ କଣ ପଦକ୍ଷେପ ନିଆଯାଇଛି। ଏବଂ ଇସ୍କନ ଯେହେତୁ ଗୋଟିଏ ପଟେ ଆମେ ଦେଖୁଥିଲୁ କି ଭାରତ ଭିତରେ ଯୋଉ ଇସ୍କନ ସୋସାଇଟି ମାନେ ରହିଛନ୍ତି ସେମାନେ ଭାରତର ଏଇ ପରମ୍ପରାକୁ ମାନୁଥିବା ବେଳେ ବିଦେଶରେ ମାନୁନଥିଲେ। ତେଣୁ ଆମେ ଦେଖୁଛୁ କି ଏବେ ଭାରତ
ହଁ, ଆପଣ ବଡ଼ କଥା କହିଲେ ଅକ୍ଷୟ। ଆଗରୁ କହୁଥିଲେ କି ବାହାରେ କ'ଣ ହେଉଛି ଆମେ ଜାଣିପାରୁନୁ, ଏମାନେ ତ ଦେଶ ଭିତରେ ପୁଣି ଆରମ୍ଭ କଲେଣି।
ଦେଶ ଭିତରେ ଯେହେତୁ ହଉଛି, ଏମାନେ କିଭଳି ଭାବେ ତା ଉପରେ ପଦକ୍ଷେପ ନେଉଛନ୍ତି, ଇସ୍କନ ସୋସାଇଟି କିଭଳି ଭାବେ ପ୍ରତିକ୍ରିୟା ରଖୁଛି। କାରଣ ଆମେ ଦେଖିଛେ, କାରଣ ସେମାନେ ଦେଖୁଥିଲେ ବିଭିନ୍ନ ଜାଗା, ହଂକଂ ହଉ ବା ଇଂଲଣ୍ଡ ହଉ, ବିଭିନ୍ନ ଜାଗାରେ ସେମାନେ ରଥଯାତ୍ରା କରୁଥିଲେ। ଏମାନେ କହୁଥିଲେ ଆମର ପହଞ୍ଚିଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ଏବେ ଭାରତ ଭିତରେ କଣ ପ୍ରତିକ୍ରିୟା ରହୁଛି ଦେଖିବାକୁ ବାକି, କାରଣ ଏଭଳି ଯଦି ରଥଯାତ୍ରା ସେମାନେ
ନିଶ୍ଚିତ ଭାବରେ ଦେଖିବା ପାଇଁ ବାକି ରହିଲା ଏବଂ ପ୍ରଶାସନ ତରଫରୁ କ'ଣ ଆକ୍ସନ୍ ନିଆଯାଉଛି, କାରଣ ଇଏ ଏକ୍ସଟ୍ରିମ୍ ହେଲାଣି, ଏହା ଆଉ ସହିବା ପୋଜିସନ୍ ନାହିଁ। ଗୋଟିଏ ପରେ ଗୋଟିଏ ଥର ବେଖାତିର ଭାବରେ ଇସ୍କନ ତରଫରୁ ରଥଯାତ୍ରା କରାଯାଉଛି। ଏବେ ବାକି ରହିଲା କି କେବେ ପ୍ରଶାସନ ନେଉଛି କଡ଼ା ଆକ୍ସନ୍। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସହ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest making charges with purity guarantee and 100% exchange value of your old gold.
ଶ୍ରୀମନ୍ଦିରରେ କେବେ ପାଳନ ହେବ ପୟାଶ୍ରାଦ୍ଧ, ମୁହଁ ଖୋଲୁନି ପ୍ରଶାସନ। 20 ନା 21 ତାରିଖରେ ପୟାଶ୍ରାଦ୍ଧ ଦେବେ ଶ୍ରଦ୍ଧାଳୁ, ଲାଗି ରହିଛି ଦ୍ୱନ୍ଦ୍ୱ। ପୂଜାପଣ୍ଡା ନିଯୋଗ କହୁଛି 20, ହେଲେ ସ୍ପଷ୍ଟ କରୁନି ପ୍ରଶାସନ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ପୂରଣ ହେବ ମହିଳାଙ୍କ କାର୍ ସ୍ୱପ୍ନ। ଆଗକୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହେବ ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା। ଏହି ଯୋଜନା ଅଧୀନରେ ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା, ସୁଧ ସୁଝିବେ ସରକାର। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ।